ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ଭିଜିଲାନ୍ସ ଜାଲରେ ଶିକ୍ଷକ। 6ଟି ବାସଗୃହରେ ଭିଜିଲାନ୍ସ ଚଢ଼ାଉ, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ। ଖୋର୍ଦ୍ଧାରେ ବେଆଇନ ଭାବେ ଚାଲୁଥିବା ପଥର ଖଣିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଚଢ଼ାଉ। ମଙ୍ଗଳାବାଗ ଶ୍ରୀମା ହସ୍ପିଟାଲ ନାମରେ ଆସିଲା ରୋଗୀଙ୍କୁ ଅର୍ଥ ଶୋଷଣ କରୁଥିବାର ସାଂଘାତିକ ଅଭିଯୋଗ। କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍ 2.0 ଅପରେସନକୁ ସଫଳ କରିଥିବା 14 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୁରସ୍କୃତ କଲେ ଏସ୍ପି।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ମୁଣ୍ଡାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀ ସୁବ୍ରତ କୁମାର ଚୌଧୁରୀଙ୍କ ନବରଙ୍ଗପୁର ଟାଉନର ବିଭିନ୍ନ ଜାଗାରେ ଥିବା 6ଟି ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଡିସିପି ଶ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ନବରଙ୍ଗପୁର, ଜୟପୁର, କୋରାପୁଟ, ରାୟଗଡ଼ା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସକାଳୁ ଏକକାଳୀନ 6ଟି ବାସଭବନରେ ଚଢ଼ାଉ କରି ମୋଟ ଉପରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଶିକ୍ଷକ ଠୁଳ କରିଥିବା ଭିଜିଲାନ୍ସ ଡିଏସ୍ପି ଶ୍ରୀ ବସନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି।
ରାପି କଲୋନୀର ସୁବ୍ରତ କୁମାର ଚୌଧୁରୀ, ଯିଏକି ମୁଣ୍ଡାଗଡ଼ ପ୍ରାଇମେରୀ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ତାଙ୍କର ଘର, ପୈତୃକ ଘର, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଏମିତି 6 ଜାଗାରେ ଚଢ଼ଉ କରାଯାଉଛି।
କେତେ ଟଙ୍କା କ'ଣ ସମ୍ପତ୍ତି ବାହାରିଲା ସାର୍?
ସମ୍ପତ୍ତି ପ୍ରାୟ ତାଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆକଳନ କରାଯାଉଛି। ଚଢ଼ଉ ସରିଲା ପରେ ଜଣାପଡ଼ିବ।
ଶିକ୍ଷକ ସୁବ୍ରତ ଚୌଧୁରୀ କେତେଗୋଟି ବାସଭବନ ତାଙ୍କ ପତ୍ନୀଙ୍କ ନାମରେ କରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧାରେ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଚାଲୁଥିବା ପଥର ଖଣିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପିଙ୍କ ନେତୃତ୍ୱରେ 10ଟି ଟିମ୍ ଚଢ଼ାଉ କରିଛି। ଏହି ଟିମ୍ରେ ଜଗନ୍ନାଥ ମନ୍ଦିର ପ୍ରଶାସନ, ବିଦ୍ୟୁତ୍ ବିଭାଗ, ଖୋର୍ଦ୍ଧା ଥାନା ପୋଲିସ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ମିଳିତ ଭାବରେ ଚଢ଼ାଉ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ହାତିଆ ବଡ଼ସାଉଁଳି, ଶଙ୍ଖାରୀ, ଯୋଡ଼ାଆମ୍ବ, କନିଆ, ହନୁମନ୍ତିଆ ଓ ଦାନ୍ତିମୁହାଁ ଆଦି ଖଣିରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ବିଦ୍ୟୁତ୍ ଟାଣି କ୍ରସର ଚଳାଉଥିବା ଅଭିଯୋଗରେ ଏସ୍ଟିଏଫ୍ ଟିମ୍ 2 ଜଣଙ୍କୁ ଉଠାଇ ନେଇଛି। ଏସ୍ଟିଏଫ୍ ଭୟରେ ଖଣି ମାଫିଆମାନେ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ମଙ୍ଗଳାବାଗ ଶ୍ରୀମା ହସ୍ପିଟାଲ ନାମରେ ଆସିଲା ରୋଗୀଙ୍କୁ ଅର୍ଥ ଶୋଷଣ କରୁଥିବାର ସାଂଘାତିକ ଅଭିଯୋଗ। ମଙ୍ଗଳାବାଗ ଥାନାରେ ଅଭିଯୋଗ କଲେ ରୋଗୀଙ୍କର ପରିବାର ଲୋକେ। ଗରିବ ଲୋକଙ୍କୁ ଚିକିତ୍ସାଳୟରେ ଲୁଟୁଛନ୍ତି ଘରୋଇ ହସ୍ପିଟାଲମାନେ। ବାରମ୍ବାର ଏହିଭଳି ଅଭିଯୋଗ ଆସୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହିଁ ପ୍ରଶାସନ।
ମମତା ସାହୁ।
କୋଉଠୁ ଆସିଥିଲେ?
ବାଙ୍ଗେରସିଙ୍ଗା।
କଣ ଆଜି ଶ୍ରୀମା ହସ୍ପିଟାଲରେ ଆପଣଙ୍କ ପେସେଣ୍ଟ ଥିଲା?
ଆଜ୍ଞା।
କଣ ପାଇଁ ଆଜି ମଙ୍ଗଳାବାଗ ଥାନାକୁ ଯାଇଥିଲେ, କଣ ଅଭିଯୋଗ?
ଆଜ୍ଞା, ଆମେ ଶୁକ୍ରବାର ଦିନଠୁ ପେସେଣ୍ଟକୁ ଧରିକି ଆସିଲୁଣୁ। ପେସେଣ୍ଟକୁ ଆଇସି ଭିତରେ ରଖିଲେ, ମେଡ଼ିସିନ ଲେଖିଲେ, କହିଲେ କ'ଣ ହେଉଥିଲା ସତ କଥା କୁହ। ଆମେ କହିଲୁ ଆଉ ସବୁ କଥା ଯାହା ଯାହା ହେଇଛି ସବୁ କଥା କହିଲୁ। ଏମିତି ମୁଣ୍ଡ ବୁଲେଇଲା ହେଲା, ପାଟି ଖୋଲୁନି, ଆଉ ସେଥିଲାଗି ଆଉ ଆମେ ଆଣିକି ଆସିଛୁ। ବଡ଼ ମେଡ଼ିକାଲ ନେଇଥିଲୁ, ସ୍କାନିଂ କଲୁ ଯେ ସାର୍ ଦେଖିଲେ, ଔଷଧପତ୍ର ଦେଲେ। ତାପରେ ଆଉ ଗୋଟେ ପରୀକ୍ଷା ଥିଲା ଯେ ବାହାରକୁ ଆସିଲା ବେଳକୁ ହାତ ଗୋଡ଼ ଯେମିତି କେମ୍ପା କେମ୍ପା ହେଇଗଲା ଆଜ୍ଞା, ଆମେ ଏଠିକି ଆଣିକି ଆସିଲୁ। ଆସିବା ପରେ ତାପରେ ଆମେ ଆଇସି ଭିତରେ ପକେଇଲେ। ପକେଇବାରୁ ତାପରେ ପେସେଣ୍ଟ ପାଇଁ ଔଷଧପତ୍ର ସବୁ ଲେଖାଗଲା। ଲେଖାଗଲା ପରେ ତାପରେ ଯାହା ଦେବା କଥା ଦେଲେ। ଆମେ ତାପରେ ଆମକୁ ପଠେଇଲେ ଯାହା ଦେଖିକି ପେସେଣ୍ଟ ଯେଉଁ 6ଟାରୁ 9ଟା, 9ଟାରୁ 10ଟା, 6ଟାରୁ 5ଟା ଏମିତି ଦେଖିକି ଆମେ କେତେବେଳେ କେତେ ଗଲୁ ଚାଲିଲୁ ସକାଳୁ ଟିକେ। ତାପରେ ଆମକୁ କହିଲେ ପେସେଣ୍ଟ ତୁମର ମଙ୍ଗଳବାର ସୁଦ୍ଧା ଭଲ ହେଇଯିବ, ଆଉ ଗୋଟେ ପରୀକ୍ଷା କରିବାକୁ ଦେବ। ଅଣ୍ଟାରୁ ଗୋଟେ ପାଣି ଗଲା। ତାପରେ ଆମର ଗୋଟେ ମୁଣ୍ଡର କ'ଣ ଥିଲା ପରୀକ୍ଷା, ସେ ପରୀକ୍ଷାଟା ଗଲା। ପରୀକ୍ଷା ଯିବା ପରେ ଆମର ସବୁ କହିଲେ ତୁମର ତ ସବୁ ଭଲ ବାହାରୁଛି, ଏ ଅଣ୍ଟା ପାଣିଟା ଆସିଗଲେ ତୁମର ସବୁ ଠିକ୍ ହେଇଯିବ ମୁଣ୍ଡ, ତୁମର ମଙ୍ଗଳବାର ସୁଦ୍ଧା ତୁମ ପେସେଣ୍ଟ ଭଲ ହେଇଯିବ, ତୁମେ ତୁମର ଆଇସିୟୁ ଭିତରକୁ ସେପଟକୁ ଉପରକୁ ପଳେଇଯିବ। କହିଲେ ହଉ। ଆଉ ତାପରେ ଆମେ ଯାହା ପଇସା ପତ୍ର ଅଳ୍ପ ଅଳ୍ପ କିଛି 10,000, 15,000, 5,000 ଯାହା ଯେତେବେଳେ ଆଣିଲୁ ଦେଲୁ। ତାପରେ ସୋମବାର ଦିନ କହିଲେ ଆଉ ତୁମ ପେସେଣ୍ଟ ଖାଇବ କ'ଣ, ଯାହା ଲେଖିଲେ ସେ ଖାଇବାକୁ ଦେଲୁ।
ଆଜି ଆପଣ
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗଞ୍ଜେଇ ଚୋରାଚାଲାଣକୁ ରୋକ ଲଗାଇବା ପାଇଁ ପୋଲିସ ଆରମ୍ଭ କରିଥିଲା ଅପରେସନ ଗ୍ରୀନ୍ କ୍ଲିନ୍ 2.0। ଏହି ଅପରେସନକୁ ସଫଳ କରିଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଆଜି ଜିଲ୍ଲା ପୋଲିସ ତରଫରୁ ପୁରସ୍କୃତ କରାଯାଇଛି।
ଜୟପୁର ଏସ୍ଡିପିଓ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ଏସ୍ପି କନୱର ବିଶାଲ ସିଂ, ଏସ୍ଡିପିଓ ସାଗରିକା ନାଥ ଉପସ୍ଥିତ ରହି ଜୟପୁର ଉପଖଣ୍ଡ ପୋଲିସର ଥାନା ଅଧିକାରୀଙ୍କ ସହ କର୍ମଚାରୀଙ୍କୁ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଏହି ଅପରେସନ ମାଧ୍ୟମରେ ପୋଲିସ 7 ମାସ ଭିତରେ 44ଟି ଚାଲାଣକାରୀଙ୍କ ଉପରେ ଚଢ଼ାଉ କରି ମାମଲା ରୁଜୁ କରିଛି। ଏହି ମାମଲାରେ 120 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆମ୍ବୁଲାନ୍ସ ଗାଡ଼ି, ଟ୍ୟାଙ୍କର ସହ 49ଟି ଗାଡ଼ି ଜବତ କରିଛି। 120 ଗିରଫ ଚାଲାଣକାରୀଙ୍କ ମଧ୍ୟରେ 70 ଜଣ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ଛତିଶଗଡ଼ ରାଜ୍ୟର ଚାଲାଣକାରୀଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ପୋଲିସ 7850 କେଜି ଗଞ୍ଜେଇ ଜବତ କରିଛି। ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି, ସଦର ଥାନା ଅଧିକାରୀ ଧୀରେନ୍ଦ୍ର କୁମାର ବେହେରା, ଟାଉନ ଥାନା ଏସ୍ଆଇ ଶିବଶଙ୍କର ସାହୁ, ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତା, ସାଇବର ଟିମ୍ର କନଷ୍ଟେବଳ ରାକେଶ ପାଲଙ୍କ ଭଳି 14 ଜଣଙ୍କୁ ଏସ୍ପି ପୁରସ୍କୃତ କରିଛନ୍ତି। ଏହି ଅପରେସନକୁ ସଫଳ କରିବା ପାଇଁ ଜୟପୁରବାସୀ ବହୁ ସାହାଯ୍ୟ ଓ ସହଯୋଗ କରିଥିବା ବେଳେ କେତେକ ଇନଫର୍ମର ନାମକୁ ଗୁପ୍ତ ରଖାଯାଇ ପୁରସ୍କୃତ ମଧ୍ୟ କରାଯାଇଛି।
ଆଜି ଆମେ जो एसटीएफ और हमारा जयपुर पुलिस और କୋରାପୁଟ ଡିଷ୍ଟ୍ରିକ୍ଟରେ ଅନ୍ୟ ପୁଲିସ ପର୍ସନାଲ ଯେଉଁମାନେ ହାର୍ଡ ୱାର୍କରେ, ଯାହାର ହାର୍ଡ ୱାର୍କରେ ଆମର ଗାଞ୍ଜାରେ ଲାଷ୍ଟ କିଛି ମାସରେ ଆମକୁ ଯେଉଁ ସକ୍ସେସ୍ ମିଳିଛି, ତାକୁ ଆଜି ସମ୍ମାନିତ କରାହେଲା। और ଆମେ ଆଶା କରୁଛୁ କି ଫ୍ୟୁଚରରେ ଆମେ ଆଉ ଡେଡିକେଟେଡ୍ ୱେରେ ହାର୍ଡ ୱାର୍କ करके କେମିତି କୋରାପୁଟ ଡିଷ୍ଟ୍ରିକ୍ଟରୁ ଏ ଯେଉଁ ସ୍ମଗଲିଂ ଅଛି ଆଉ ତାକୁ କେମିତି ଆମେ କମ୍ କରିବା, ତା ଉପରେ ଆମେ ପୁରା ଚେଷ୍ଟା ଆମେ ଚାଲିବୁ।
ଆଗାମୀ ଦିନରେ ଏପରି ଧରପଗଡ଼ ଜୋରସୋରରେ ଚାଲିବ ବୋଲି ଏସ୍ ସିଂ ସୂଚନା ଦେଇଛନ୍ତି। ଚାଲାଣକାରୀଙ୍କ ଉପରେ ଚଢ଼ାଉ କରିବା ପାଇଁ ପୋଲିସ ଜୀବନକୁ ବାଜି ଲଗାଇଛନ୍ତି। ଏପରି ପୋଲିସ କୁଖ୍ୟାତ ଗଞ୍ଜେଇ ଚାଲାଣକାରୀ ଅପରାଧୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ବଜ୍ରକବାଟି ଛକଠାରେ ଏସ୍ୟୁଭି କାର୍ କାଚ ଭାଙ୍ଗି ଲ୍ୟାପି, ଦରକାରୀ କାଗଜପତ୍ର ଓ ଏଟିଏମ୍ କାର୍ଡ ଲୁଟି ନେଲେ ଦୁର୍ବୃତ୍ତ। ସୂଚନାନୁସାରେ, ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ କଟକ ଚୌଦ୍ୱାର ଅଞ୍ଚଳର ପ୍ରମୋଦ ପତିଆରୀ ନାମକ ଜଣେ ବ୍ୟବସାୟୀ ତାଙ୍କର କୌଣସି ବ୍ୟକ୍ତିଗତ କାମରେ ଇଣ୍ଡସଇଣ୍ଡ ବ୍ୟାଙ୍କ ଯାଇଥିବା ସମୟରେ ତାଙ୍କର ଗାଡ଼ିଟି ଚିଲିକା ହୋଟେଲ ସମ୍ମୁଖରେ ଠିଆ ହୋଇଥିଲା। ସେହି ସମୟରେ ଦୁର୍ବୃତ୍ତ ଆସି ତାଙ୍କର ଗାଡ଼ି କାଚ ଭାଙ୍ଗି ବ୍ୟାଗ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ଚାଲିଯାଇଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ପ୍ରମୋଦ କୁମାର ପ୍ରତିହାରୀ, ଘର ଚୌଦ୍ୱାର। ମୁଁ ଆଜି ସନ୍ଧ୍ୟା 6ଟା 15 ସମୟରେ ଇଣ୍ଡସଇଣ୍ଡ ବ୍ୟାଙ୍କକୁ ମ୍ୟାନେଜର ସହିତ ବସି କଥା ହେଉଥିବା ସମୟରେ ମୋର ଡ୍ରାଇଭର ଟିଫିନ୍ କରିବାକୁ ଯାଇଥିଲା। ସେହି ସମୟରେ କେହି ଜଣେ ଦୁର୍ବୃତ୍ତ ମୋ ଗାଡ଼ିର ପଛ କାଚ ଭାଙ୍ଗି ମୋର ବ୍ୟାଗ୍ଟେ ନେଇଯାଇଛି, ଲାପଟପ୍ ବ୍ୟାଗ୍ଟି, ଯେଉଁଥିରେ କି ମୋର ବହୁତ ମୂଲ୍ୟବାନ କାଗଜପତ୍ର ଥିଲା। ମୋର licence, passport, Aadhaar card, voter card ସବୁକିଛି ନେଇଯାଇଛି। ତ ନେଲା ପରେ ମୁଁ ଥାନା ମଙ୍ଗଳାବାଗ ଆଇଆଇସିକି ଜଣାଇଥିଲି।
ଘଟଣାସ୍ଥଳରେ ମଙ୍ଗଳବାଗ ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ସକାଳେ ଭଦ୍ରକ ଆରଡ଼ି ଛକ ନିକଟରେ ବୋଲେରୋକୁ ଧକ୍କା ଦେଲା ହାଇୱା। ଦୁଇ ମହିଳାଙ୍କ ସମେତ ଚାରି ଗୁରୁତର। ସମସ୍ତ ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ ଧୀରେନ୍ଦ୍ର ପାଢ଼ୀ ଓ ନିରୁପମା ସେନାପତି। ଆଜି ସକାଳୁ ଏକ ବୋଲେରୋରେ ତିହିଡ଼ି ମଙ୍ଗରାଜପୁର ଅଞ୍ଚଳର କିଛି ଲୋକଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଅଭିମୁଖେ ଯାଉଥିଲା। ଆରଡ଼ି ଛକ ନିକଟରେ ଏକ ହାଇୱା ଦ୍ରୁତ ଗତିରେ ଆସି ବୋଲେରୋକୁ ଧକ୍କା ଦେଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ସହରରେ ଦିନକୁ ଦିନ ଚୋରି, ଲୁଟ୍ ଆଦି ଘଟଣା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଥିଲା। ଚୋରି, ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଜୟପୁର ବିକ୍ରମଦେବ କଲେଜର ଦୁଇ ଜଣ ଛାତ୍ରଙ୍କ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ବିକ୍ରମଦେବ କଲେଜ ଯୁକ୍ତ 2 କମର୍ସ ଛାତ୍ର ଏକଟାଗୁଡ଼ାରେ ରହୁଥିବା ସାଇ କୁମାର ନାୟକ ଓ ପଲ୍ଲୀଗୁଡ଼ାର ରଞ୍ଜିତ ହରିଜନ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ନାବାଳକ ଯୁକ୍ତ 2 ବିଜ୍ଞାନରେ ପଢୁଥିବା ପୋଲିସ ସୂଚନା ଦେଇଛି। ଏମାନେ ଗତ 8 ତାରିଖ ରାତିରେ ଜୟପୁର ପାରାବେଡ଼ାରେ ଥିବା ମୋବାଇଲ ଦୋକାନରୁ କାନ୍ଥ କଣା କରି ଚୋରି କରିବା ଘଟଣା, ଗତ ଜୁନ୍ 22 ତାରିଖରେ ଜୟନଗର ଏସ୍ବିଆଇ ଲୁଟ୍ ଉଦ୍ୟମ, ଜୁନ୍ 27 ତାରିଖରେ ଆଇଡିବିଆଇ ବ୍ୟାଙ୍କ ଲୁଟ୍ ଉଦ୍ୟମ, ଜୁଲାଇ 18 ତାରିଖରେ ଏମ୍ଜି ରୋଡସ୍ଥିତ ଆର୍ବନ ବ୍ୟାଙ୍କ ଲୁଟ୍ ଉଦ୍ୟମ ମାମଲାରେ ଜଡ଼ିତ ଅଛନ୍ତି।
ଜୟପୁର ଟାଉନର ଯେଉଁ ପାରାବେଡ଼ା ଛକ ପାଖରେ ଯେଉଁ ଆମର ମୋବାଇଲ ଚୋରି ହେଇଥିଲା, town PS case number 142, ତାର ଡିଟେକ୍ସନ୍ ହେଇଛି। ତିନି ଜଣ ଆକ୍ୟୁଜ୍ଡ ଆମର ଆପ୍ରିହେଣ୍ଡ କରାଯାଇଛନ୍ତି। ଜଣେ ସେଥିରୁ ଜୁଭେନାଇଲ୍ ଅଛନ୍ତି, ବାକି ଦୁଇ ଜଣ ଆମର ସାଇ କୁମାର ନାୟକ ଏକତାଗୁଡ଼ାରୁ ଆଉ ରଞ୍ଜିତ ହରିଜନ ପାଲିଗୁଡ଼ାରୁ ଧରା ପଡ଼ିଛନ୍ତି। ଦୁଇ ଜଣ ଏଥିରୁ ଆମର ବିଡି କଲେଜର ଷ୍ଟୁଡେଣ୍ଟସ୍ ଅଛନ୍ତି, ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ରେ ପଢ଼ୁଥିଲେ।
ସେମାନେ ଆହୁରି ଅଲଗା କେସେସ୍ ଯୋଉଗୁଡ଼ାକ ଅଛି, ଆମ PS Jeypore town PS case number 132, 136 ଆଉ 152ରେ ବି ତାଙ୍କର ଇନଭଲଭମେଣ୍ଟ ଅଛି।
ଏହି ଛାତ୍ରମାନେ ଅପରାଧୀ ମାମଲାରେ ନୂତନ ଭାବେ ଆରମ୍ଭ କରିଛନ୍ତି। ଟାଉନ ଥାନାରେ 132/19, 136/19, 152/19 ମାମଲା ରୁଜୁ ହୋଇଥିଲା। ଏମାନଙ୍କଠାରୁ ପୋଲିସ ଲୁଟ୍ ହୋଇଥିବା 15ଟି ମୋବାଇଲ, ଆସେସରିଜ୍, କିଛି ଯନ୍ତ୍ରପାତିକୁ ଜବତ କରିଛି। ସଦରରେ 6ଟି ଚୋରି ମାମଲା ହୋଇଥିବା ବେଳେ 4ଟି ଘଟଣାର ପୋଲିସ ପର୍ଦ୍ଦାଫାଶ କରିଥିବା ଏସ୍ଡିପିଓ ସାଗରିକା ନାଥ ସୂଚନା ଦେଇଛନ୍ତି। ଏମାନଙ୍କୁ ଧରିବା ପାଇଁ ନୂଆ ଅପରାଧୀ ଡ୍ରାଇଭ୍ ମିଶନ ଅପରେସନ ଆରମ୍ଭ କରିଛି ପୋଲିସ। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଜନସଚେତନତା ମଞ୍ଚ ପକ୍ଷରୁ ଆମ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଓ ମହାନଦୀ ଜଳ ସମସ୍ୟା, ପୋଲାଭରମ ପ୍ରକଳ୍ପ ଯୋଗୁଁ କୋରାପୁଟ ଜିଲ୍ଲାର ବଡ଼ ଅଂଶ ଜଳମଗ୍ନ ହୋଇଯିବ, ଯାହାଦ୍ୱାରା ହଜାର ହଜାର ଆଦିବାସୀ ବାସହରା ହୋଇଯିବେ। 10 ତାରିଖରେ ଦାବିରେ ଉଲ୍ଲେଖ କରି ବଡ଼ଚଣା ବ୍ଲକରୁ ବାହାରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 314 ବ୍ଲକ ବୁଲିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଆଜି କେନ୍ଦ୍ରାପଡ଼ା ବ୍ଲକ ଓ ଡେରାବିଶ ବ୍ଲକ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ।
ମୁଁ ସୁଧୀର କୁମାର ସିଂ, ବିଡ଼ିଓ କେନ୍ଦ୍ରାପଡ଼ା।
କ'ଣ ଦାବି ରଖିଲେ ରାଜ୍ୟପାଳ?
ସେ ଜଣେ ଆମର ଏଥିରେ ଜଣେ ଆସିଛନ୍ତି ଆମର ସତ୍ୟବ୍ରତ ଦାସ, ଜନସଚେତନ ମଞ୍ଚ ଆବାହକ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗତ 20 ତାରିଖରେ ବାଣପୁର ପଲତନ ପଡ଼ିଆ ନିକଟ ଏକ ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷ ଯଥା କମ୍ପ୍ୟୁଟର, କ୍ୟାମେରା, ୟୁପିଏସ୍, ସିପିୟୁ ଓ ରୂପା ଚେନ୍ ସମେତ କ୍ୟାଶ୍ ବାକ୍ସରୁ 10,000 ଟଙ୍କା ଦୋକାନ ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିଥିବା ବାଣପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ ବାଣପୁର ପୋଲିସ ଉକ୍ତ ଚୋରି ସାମଗ୍ରୀ ଜବତ କରିବା ସହ ଅଭିଯୁକ୍ତ ନୌସଦ ମିର୍ଜାଙ୍କୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବାଣପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୌସଦ ନାମରେ ପୂର୍ବରୁ ଅନେକ ଚୋରି ମାମଲା ବିଭିନ୍ନ ସ୍ଥାନରେ ଥିବା ନେଇ ସୂଚନା ମଧ୍ୟ ଦେଇଛନ୍ତି ଅଧିକାରୀ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ paridarshak.com।